ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ହାଇକୋର୍ଟ ନିର୍ଦ୍ଦେଶରେ ଖୋଲିଲା ରୟାଲ କ୍ଲବ। ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ସହଦେବଖୁଣ୍ଟା ଚାନ୍ଦମାରି ପଡ଼ିଆଠାରେ ସିଲ୍ ହୋଇଥିବା ରୟାଲ କ୍ଲବ ହାଇକୋର୍ଟ ନିର୍ଦ୍ଦେଶରେ ଆଜି ଖୋଲିଛି। ଆଜି ପୂର୍ବାହ୍ନରେ ସଦର ତହସିଲଦାରଙ୍କ ଉପସ୍ଥିତିରେ ଖୋଲିଯାଇଛି। ସରକାରୀ ଜମିରେ କ୍ଲବ ନିର୍ମାଣରେ ସରକାରୀ ସହାୟତା ରାଶି ବିନିଯୋଗ ନେଇ ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ତାରିଖରେ କ୍ଲବକୁ ସିଲ୍ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ଅର୍ଡରକୁ କ୍ଲବ ପକ୍ଷରୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତହସିଲଦାର କ୍ଲବର ସିଲ୍କୁ ଖୋଲିଥିଲେ।
ଭାଇ, ଆଜି ଯେଉଁ କ୍ଲବ ଖୋଲିଲା, ଆପଣ ଏ ବାବଦରେ କ'ଣ କହିବେ? ଆପଣଙ୍କ ପରିଚୟ ଦେଇକି କୁହନ୍ତୁ।
ମୋ ପରିଚୟ ହେଉଛି ସଭାପତି ରୟାଲ କ୍ଲବ ଏବଂ ଆଜି ଆମର କ୍ଲବଟି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ବଳରେ ଆଜି ଆମ କ୍ଲବଟି ଖୋଲିଲା ଏବଂ ଆମେ ସେଥିପାଇଁ ସାଧୁବାଦ ଦେଉଛୁ ସର୍ବପ୍ରଥମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ, ତାପରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ, ତାପରେ ଆମ ସବ୍ କଲେକ୍ଟର ମହୋଦୟ ତାଙ୍କୁ, ଚେୟାରପର୍ସନ୍ ବାଲେଶ୍ୱର ମ୍ୟୁନିସିପାଲିଟିଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ତହସିଲଦାର ବାଲେଶ୍ୱରଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ସେଇଟା ଗୋଟେ ହେଉଛି ସାମାଜିକ ସଂଗଠନ। ସେଠି ମିଛ କଥା କହିଥିଲେ ଯେ ଭଡ଼ାରେ ସେ ଘର ଦିଆଯାଇଛି, ସେଠି ଚାଉଳ ଅଛି, ସେଠି GST ଦିଆହେଇନି। ଏବଂ ଆଜି ଆମର ଯେତେବେଳେ ଖୋଲିଲେ ତହସିଲଦାର ମହୋଦୟ ସବୁ ଦେଖିଲେ ଘର ରଙ୍ଗ ଦିଆହେଉଛି ଏବଂ ଆମର କିଛି ଗଣମାଧ୍ୟମ ବି ଯାଇଥିଲେ, ସେ ଦେଖିଲେ ସେ ଘରେ କିଛି ନାହିଁ, ରଙ୍ଗ ଦିଆହେଉଛି। ଆପଣଙ୍କର ଏ ଯେଉଁ ମିଛ କଥା କହିଥିଲେ, ମିଛ କଥା କହିକି ଆମ କ୍ଲବକୁ ଯେଉଁ କୁଚକ୍ରୀ ଗୋଷ୍ଠୀ, ଯେଉଁମାନଙ୍କର ଟଙ୍କାଟାର ଅବଦାନ ନାହିଁ, ଯେଉଁମାନେ ଏଇଭଳି ଅନୁଷ୍ଠାନ ଛିଡ଼ା କରିପାରି ନାହିଁ, ଜୀବନରେ କରିପାରିନାହାନ୍ତି, ଯେଉଁମାନେ ଗୋଟେ ଛୋଟିଆ ନା ମାନେ ଗୋଟେ ମାନେ ଚଉରାଟେ କରିନାହାନ୍ତି ତାଙ୍କ ଘରେ ବି, ସେଇମାନେ କିନ୍ତୁ ଆସିକି କହୁଥିଲେ ଯେ ଏଠି ସବୁ।
କିଛି ଲୋକ କହୁଥିଲେ ଆପଣ 7,000 ଟଙ୍କାର ଭଡ଼ାରେ ଲୋକଙ୍କୁ ଶୁଦ୍ଧ କ୍ରିୟା କରିବା ପାଇଁ ବି ନେଇଥିଲେ ବୋଲି ଆମେ ଶୁଣୁଥିଲୁ।
ତାର ଜବାବରେ ମୁଁ ଏତିକି ଖାଲି କହିବି, ଯେଉଁ ଲୋକଟି ସେ କଥା କହୁଥିଲେ, ସେଇ ଲୋକଟି କେବେ ଆମ ଗାଁର ଦୁର୍ଗା ପୂଜା ଚାନ୍ଦା ଦିଏନି, କେବେ ଆମର ଗଣେଶ ପୂଜା ଚାନ୍ଦା ଦିଏନି କି କୌଣସି ସାମାଜିକ କାମରେ ସେ ଆସେନି। ସେଇ ଲୋକଟି କେମିତି ମିଳିଯାଇଛି ମିଡ଼ିଆ ସାମ୍ନାରେ, ସେ ଗୋଟେ କହିଦେଇଛି, ସେ ପାଗଳର ପ୍ରଳାପ। ତେଣୁକରି ଆପଣ ଜାଣିଥିବେ, ଯେଉଁ ଲୋକର କିଛି କାମ ନଥାଏ ସେ ସବୁ କାମରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରେ। ଯାହା ହଉ, ସେ ଗୋଟେ ବାଇକ୍ଟେ ଦେଇଦେଇଛି 20 ବର୍ଷ ଘର କଲା ଭିତରେ, ସେଥିପାଇଁ ତାକୁ ଗୋଟେ ଧନ୍ୟବାଦ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।